ଗଛ ଉପରେ ଚଢ଼ି ଗଛର ଡାଳ କାଟୁଥିଲେ। ହେଲେ ଗଛରେ ବୋଧେ ଛକି ବସିଥିଲା ଯମ। ଡାଳ କାଟୁ କାଟୁ ତାଙ୍କ ଉପରେ ଲଦି ହୋଇଗଲା ଆଉ ଏକ ଗଛ। ଆଉ ଗଛ ସନ୍ଧିରେ ଚାପି ହୋଇ 30 ଫୁଟ ଉପରେ 3 ଘଣ୍ଟା ଧରି ଝୁଲି ରହିଲେ ଯୁବକ। ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଲେ। ଉଦଳା କପ୍ତିପଦା ଥାନା ବିଶୋଳ ଗ୍ରାମରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି। ଦୀର୍ଘ ଦିନ ଧରି ଘରବାଡ଼ିରେ ଥିବା ଆମ୍ବ ଗଛର ଡାଳ କାଟିବାକୁ ବାହାରିଥିଲେ ଗ୍ରାମର ସୋମନାଥ ବେହେରା। ହେଲେ ଆମ୍ବ ଗଛର ଡାଳ କାଟିବା ପରେ ହଠାତ୍ ସେହି ଗଛ ଉପରେ ଆଉଜି ହୋଇ ରହିଥିବା ଆଉ ଏକ ବଡ଼ ତେନ୍ତୁଳି ଗଛ ଅଚାନକ ଖସିଥିଲା। ଆଉ ତେନ୍ତୁଳି ଗଛଟି ସୋମନାଥଙ୍କ ଉପରେ ଚାପି ହୋଇ ରହିଥିଲା। ବେକ ଉପରେ ଏମିତି ଚାପି ହୋଇଯାଇଥିଲା ଯେ ସେ ସେଠାରୁ ହଲି ପାରିଲେନି କି ସେଠାରୁ ମୁକୁଳି ପାରିଲେନି। ନିଜକୁ ବଞ୍ଚାଇବା ପାଇଁ ବହୁତ ସମୟ ସଂଘର୍ଷ ବି କଲେ। ଗଛ ତଳେ ବି ଗାଁ ଲୋକ ରୁଣ୍ଡ ହୋଇଗଲେ, ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ବି କଲେ। ହେଲେ ପ୍ରାୟ 30 ଫୁଟ ଉପରେ ସେ ଏହି ଝୁଲନ୍ତା ଅବସ୍ଥାରେ ରହିଥିବା ଦେଖି ଦମକଳ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। କପ୍ତିପଦା ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି 2.5 ଘଣ୍ଟାର ପରିଶ୍ରମ ପରେ ସୋମନାଥଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ତୁରନ୍ତ CPR ମଧ୍ୟ ଦେଇଥିଲେ। ହେଲେ ସେହି ଆମ୍ବ ଗଛରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସୋମନାଥଙ୍କ ପାଇଁ ଘର ପରିବାରଠାରୁ ଆରମ୍ଭ କରି ପୁରା ଗାଁ ଏବେ କାନ୍ଦୁଛି। ସମସ୍ତଙ୍କ ମନରେ ଗୋଟିଏ କଥା, ମୃତ୍ୟୁ କ'ଣ ସତରେ ଏମିତି ଆସେ? ବୋଧେ ତା ମୃତ୍ୟୁ ସେହି ଗଛ ଉପରେ ଲେଖା ହେଇଯାଇଥିଲା। ଉଦଳାରୁ ସନ୍ତୋଷ କୁମାର ବାଚିନୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।